ନଜର ପକାନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଚୀନକୁ ପାନେ ଦେବାକୁ ସାମୟିକ ଓ ଆର୍ଥିକ ରୂପରେ ଘେରିବାରେ ଲାଗିଛି ଭାରତ। ଚୀନର 59ଟି ଆପ୍କୁ ଭାରତ ସରକାର ନିଷିଦ୍ଧ ଘୋଷଣା କରିବା ପରେ ହଂକଂ ପ୍ରସଙ୍ଗରେ ପ୍ରଥମ ଥର ପାଇଁ ଜାତିସଂଘରେ ଘେରିଛି ଭାରତ। ଆମେରିକା ସମେତ 27ଟି ଦେଶ ହଂକଂରେ ଲାଗୁ ଚୀନର ନୂଆ ଆଇନକୁ ବିରୋଧ କରିଛନ୍ତି। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଭାରତୀୟ ବଜାରରେ ସୁନା ଦରରେ ସାମାନ୍ୟ ହ୍ରାସ ଘଟିଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50 ଟଙ୍କା କମି 47,550 ଟଙ୍କାରୁ 47,500 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ ବି 10 ଗ୍ରାମ ପ୍ରତି 50 ଟଙ୍କା କମି 46,550 ଟଙ୍କାରୁ 46,500 ଟଙ୍କାରେ ପହଞ୍ଚିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବି ଏହି ମୂଲ୍ୟବାନ ଧାତୁର ମୂଲ୍ୟ ହ୍ରାସ ଘଟିଥିବା ଲକ୍ଷ୍ୟ କରାଯାଇଛି। 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 80 ଟଙ୍କା କମି 50,880 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 70 ଟଙ୍କା କମି 46,270 ଟଙ୍କାରେ ପହଞ୍ଚିଥିବା ରେକର୍ଡ କରାଯାଇଛି। ଚଳିତ ବର୍ଷ ବନ୍ଦ ହେବ ଶ୍ରାବଣ ଜଳଲାଗି। କରୋନା କଟକଣା ଯୋଗୁଁ ଶ୍ରୀଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ମନ୍ଦିରକୁ ଶ୍ରଦ୍ଧାଳୁଙ୍କ ଯିବା ପାଇଁ କଟକଣା ଜାରି କରାଯାଇଛି। ଅନ୍ୟପଟେ ବୋଲବମ୍ ଭକ୍ତଙ୍କୁ ପୁରୀ ମଧ୍ୟ ମନା। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ଏହାଛଡ଼ା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସରକାର ସମସ୍ତ ସାମାଜିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଇଛନ୍ତି। ଆସନ୍ତା 11 ତାରିଖ ଯାଏ ଭିସୁଟ୍ ସଟ୍ଡାଉନ୍। ହେଡକ୍ୱାର୍ଟର୍ସ ନ ଛାଡ଼ିବା ପାଇଁ କର୍ମଚାରୀଙ୍କୁ ନୋଟିସ୍ ଜାରି କରାଯାଇଛି। ସିଭିଲ ଇଞ୍ଜିନିୟରିଂର ଜଣେ ଅଧ୍ୟାପିକା କରୋନା ପଜିଟିଭ ଚିହ୍ନଟ ହେବା ପରେ ଏବେ ଆହୁରି କିଛି କର୍ମଚାରୀ ମଧ୍ୟ ପଜିଟିଭ ହେବାର ଆଶଙ୍କା ରହିଛି। ଏଥିପାଇଁ ଭିସୁଟ୍ କୁଳପତି ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଭିସୁଟ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ଅଧ୍ୟାପକ ଓ କର୍ମଚାରୀଙ୍କୁ ଘରେ କ୍ୱାରେଣ୍ଟାଇନରେ ରହିବାକୁ କୁହାଯାଇଛି। ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଘୋଷଯାତ୍ରାର ଅନ୍ତିମ ପର୍ବ। ଏହି ଅବସରରେ ରତ୍ନ ସିଂହାସନକୁ ଫେରିବେ ଚତୁର୍ଦ୍ଧାମୂର୍ତ୍ତି। ଘୋଷଯାତ୍ରାରେ ଆସିଥିବା ମହାପ୍ରଭୁ ନବଦିନାତ୍ମକ ଯାତ୍ରା ସାରି ନୀଳକନ୍ଦରକୁ ବାହୁଡ଼ିବେ। ରଥ ଉପରେ ଥିବା ମହାପ୍ରଭୁଙ୍କୁ ଆଜି ଗୋଟି ପହଣ୍ଡି କରି ଶ୍ରୀମନ୍ଦିରକୁ ନିଆଯିବ। ଅପରାହ୍ନ ପ୍ରାୟ 4ଟାରୁ ଆରମ୍ଭ ହେବ ଶ୍ରୀଜୀଉଙ୍କ ପହଣ୍ଡି। Bureau report, K News Odisha.